ନମସ୍କାର, ମୁଁ ସବୀର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ। ଗତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ବିଦ୍ୟାଳୟମାନଙ୍କୁ 5T ରୂପାନ୍ତରୀକରଣରେ ସାମିଲ କରାଯିବାର ଯେଉଁ ବ୍ୟବସ୍ଥା ହେଇଥିଲା, ସେଥିରୁ ସୁଆମପାଟଣାର ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ, ଯାହାକି ଜିଲ୍ଲାର ଗୋଟିଏ ସର୍ବପୁରାତନ ବିଦ୍ୟାଳୟ ଭାବରେ ପରିଗଣିତ, ସେ ବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରାଯାଇନଥିଲା। ସେ କାରଣରୁ ଗତ ବର୍ଷ ଗାନ୍ଧୀ ଜୟନ୍ତୀରେ 2021 ଅକ୍ଟୋବର 2ରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବ୍ୟାପକ ଭାବରେ ସେଠାରେ ଆମେ ସମସ୍ତେ ଯାଇ ବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିଲୁ ଯେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ 5T ରୂପାନ୍ତରୀକରଣରେ ସାମିଲ କରାଯାଉ। ସେ ପରିସରରେ ଥିବା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲୁ। ତ ଯାହା ବି ହେଉ, ରାଜ୍ୟ ସରକାର ଆମର ଦାବିକୁ ଶୁଣିଥିଲେ ଏବଂ ଯଥାଶୀଘ୍ର ସୁଆମପାଟଣାର ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରୀକରଣରେ ସାମିଲ କରିଥିଲେ। କିନ୍ତୁ 5Tର କାମ ସରିବା ପରେ ଏକ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଉଛୁ। ଉଦ୍ଘାଟନ ସରିବାର 2 ମାସ ହେବାକୁ ବସିଲାଣି, କିନ୍ତୁ ଉଦ୍ଘାଟନ ସରିବା ପରେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଆମର ପୂର୍ବଜମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ସେ ବିଦ୍ୟାଳୟ ପରିସରର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିକୁ ତାଙ୍କୁ ଉଠାଇ ଦିଆଯାଇଛି ଏବଂ ତାଙ୍କୁ ବିଦ୍ୟାଳୟ ପରିସରରେ ଅବହେଳିତ ଭାବରେ ପକାଇ ରଖାଯାଇଛି ଏବଂ ସେଠାରେ ଥିବା ଅଶୋକ ସ୍ତମ୍ଭକୁ ମଧ୍ୟ ଉଠାଇକି ତାକୁ ଅନ୍ୟତ୍ର ରଖିଦିଆଯାଇଛି। ତ ଏଇ ଯେଉଁ ଆମେ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିକୁ ଆମେ ଆମର ଆଦର୍ଶ ଏବଂ ଆମେ ତାଙ୍କୁ ହିଁ ନିଜର ମାର୍ଗଦର୍ଶକ ଭାବରେ ଦେଖିକି ଆମେ ସଂସ୍କାର ପାଇକି ପାଠ ପଢ଼ୁଥିଲୁ, ବିଦ୍ୟା ଅଧ୍ୟୟନ କରୁଥିଲୁ, ତାହା ଆଜି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଅବହେଳାର ଶିକାର ହେଇଛି। ତେଣୁ 7 ଦିନ ଭିତରେ ଯଦି ଆମର ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଏବଂ ଅଶୋକ ସ୍ତମ୍ଭର ପ୍ରତିମୂର୍ତ୍ତିକୁ ପୁନଃ ଭାବରେ ସେମାନେ ସସମ୍ମାନେ ସ୍ଥାପିତ ନ କରୁଛନ୍ତି ବିଦ୍ୟାଳୟ ପରିସରରେ, ତେବେ ନିଶ୍ଚିତ ଭାବରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆମେ ପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ କାର୍ଯ୍ୟାଳୟକୁ ଘେରାଉ କରିବାର ନିଷ୍ପତ୍ତି ନେବୁ।
Yeah.